ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ସବୁ ହାଇସ୍କୁଲ ହେବ ସ୍ମାର୍ଟ ସ୍କୁଲ। ରାଜ୍ୟରେ 5 5T ମାଧ୍ୟମରେ ପ୍ରଥମେ 1075 ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି। ଏହି ପ୍ରକ୍ରିୟାରେ ମୋ ସ୍କୁଲ ପକ୍ଷରୁ 778 ସ୍କୁଲକୁ 45 ଲକ୍ଷ ଲେଖାଏଁ ବ୍ୟୟବରାଦ କରାଯାଇଛି। ଏହି ଅର୍ଥର ଏକ ଗୁଣ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ CSRରୁ ମିଳିଛି। ସେହି ଅର୍ଥର ଦୁଇ ଗୁଣା ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର କରାଯାଇଛି। ଏହି ଅର୍ଥରୁ 10ରୁ 15% ଅର୍ଥ ଶୈକ୍ଷିକ ସମୃଦ୍ଧିକରଣରେ ଖର୍ଚ୍ଚ ହୋଇଛି। ଏହା ସହିତ ବଳକା ଟଙ୍କା ସ୍ଥାନୀୟ ସ୍ତରରେ ସଂଗ୍ରହ ହୋଇଥିବା ପାଣ୍ଠିକୁ ନେଇ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ସ୍ୱାସ୍ଥ୍ୟ ଉପଯୋଗୀ ଗାଧୁଆଘର, କ୍ରୀଡ଼ା ଭିତ୍ତିଭୂମି, ନିରାପଦ ପାନୀୟ ଜଳ ବାବଦରେ ଖର୍ଚ୍ଚ ଅଟକଳ କରି ବ୍ୟୟ କରାଯାଇଛି। ଏଥିରେ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ବ୍ୟବସ୍ଥା ରହିନାହିଁ। ମୋ ସ୍କୁଲ ଯୋଜନା ବ୍ୟତୀତ ବାକି ସ୍କୁଲଗୁଡ଼ିକରେ ସ୍ଥାନୀୟ ଖଣିଜ ପାଣ୍ଠିରୁ ସ୍କୁଲ ପିଛା 60 ଲକ୍ଷ ହିସାବରେ ବ୍ୟୟ ବରାଦ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ହାଇସ୍କୁଲକୁ କରିବେ ସ୍ମାର୍ଟ ସ୍କୁଲ ରହିଛି ସରକାରଙ୍କ ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ 71% ପିଲା। କନ୍ଧମାଳର 86%, ରାୟଗଡ଼ାର 85% ପିଲାଙ୍କର ନାହିଁ ସ୍ମାର୍ଟଫୋନ୍। ଅଧାରୁ ପାଠ ପଢ଼ି ଛାଡ଼ିଛନ୍ତି 8000ରୁ ଅଧିକ ପିଲା। ନୂଆପଡ଼ାରୁ ସର୍ବାଧିକ 896। ରାଜ୍ୟରେ 8168 ଜଣ ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ନୂଆପଡ଼ାରୁ ସର୍ବାଧିକ 896 ଅଧାରୁ ପାଠ ଛାଡ଼ିଛନ୍ତି। ସେହିପରି କେନ୍ଦୁଝରରୁ 681, ଖୋର୍ଦ୍ଧାରୁ 603, ଗଞ୍ଜାମରୁ 583, ମୟୂରଭଞ୍ଜରୁ 542 ଏବଂ କଳାହାଣ୍ଡି ଇତ୍ୟାଦି। ଦେଖନ୍ତୁ, ରହିଛି ପୁରା ଡିଟେଲ୍ ରହିଛି। 30ଟି ଯାକ ଡିଷ୍ଟ୍ରିକ୍ଟରେ ରହିଛି କେତେ ଲେଖା ଛାଡ଼ିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପ୍ରଶ୍ନର ଉତ୍ତର ସୂଚନା ଦେଇଛନ୍ତି। ତେବେ କରୋନା ପରବର୍ତ୍ତୀ ସମୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ସ୍କୁଲ ଖୋଲିବା ପରେ ପିଲାମାନେ ବିଦ୍ୟାଳୟକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନଥିବା ବିଷୟରେ ତଥ୍ୟ ବିଭାଗର ହସ୍ତଗତ ହୋଇନଥିବା ମନ୍ତ୍ରୀ ଶ୍ରୀ ଦାସ ଉଲ୍ଲେଖ କରିଛନ୍ତି। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମଗ୍ର ଶିକ୍ଷା ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମମାନ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟରେ 1204ଟି ସ୍ୱୀକୃତିପ୍ରାପ୍ତ ଘରୋଇ ଇଂରାଜୀ ବିଦ୍ୟାଳୟ ରହିଛି। 1664 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ। ଆକ୍ସନ୍ ମୋଡ଼ରେ ବିଏମ୍ସି। ଶିକ୍ଷାନୁଷ୍ଠାନରେ କୋଭିଡ୍ ପରୀକ୍ଷା, 4500 ଛାତ୍ରଛାତ୍ରୀଙ୍କର ନମୁନା ସଂଗ୍ରହ। ସବୁଠାରୁ ବଡ଼ ବିଗ୍ ବ୍ରେକିଂ ରହିଛି, ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦବୀ ଖାଲି ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 2020-21 ଶିକ୍ଷାବର୍ଷରେ 2,16,000 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ରହିଛନ୍ତି। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 55,508 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଯେତେବେଳେ କି ପ୍ରାଥମିକ ବିଦ୍ୟାଳୟରେ 1,61,327 ଜଣ ଅଛନ୍ତି। ଶିକ୍ଷା ଅଧିକାର ଆଇନର ନିୟମ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଶିକ୍ଷକ ନିଯୁକ୍ତି କରିବାର ବ୍ୟବସ୍ଥା ହୋଇଛି। 2018-19ରୁ 2020-21 ମଧ୍ୟରେ ପ୍ରାଥମିକ ସ୍ତରରେ ସମୁଦାୟ 26,054 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। 2018-19ରେ 12,000। ତ ଏମିତି ଦେଖନ୍ତୁ ରହିଛି, 14ରୁ 2016-17 ମଧ୍ୟରେ 28,091 ଜଣ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି। PTR ratio ନିୟମ ଅନୁଯାୟୀ ପ୍ରାଥମିକ ସ୍ତରରେ କୌଣସି ଶିକ୍ଷକ ପଦବୀ ଖାଲି ନାହିଁ। ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା 11,339 ପଦବୀ ପୂରଣ ପାଇଁ କାର୍ଯ୍ୟ ଜାରି ରହିଛି। ଏଥିସହିତ ଅନୁଦାନ ପ୍ରାପ୍ତ ଓ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଅତିଥି ଶିକ୍ଷକମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ନିୟୋଜନ କରାଯାଇଛି। ବିଧାୟକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ରହିଛି ଏ ଉତ୍ତର। ସେହିପରି ବିଧାୟକ ସୁଧୀର କୁମାର ସାମଲଙ୍କ ଏକ ପ୍ରଶ୍ନରେ ଶ୍ରୀ ଦାସ କହିଛନ୍ତି ଯେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 3236ଟି ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 1284ଟି ବିଜ୍ଞାନ ଶିକ୍ଷକ ପଦବୀ ଖାଲି ରହିଛି। ବିଜ୍ଞାନ ଶିକ୍ଷକ ପଦବୀ ସମେତ ହାଇସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ପୂରଣ କରାଯିବ। ଭିଟାମାଟି ଛାଡ଼ୁଛନ୍ତି ଅଭିଭାବକ, ଅନିଶ୍ଚିତତା ଭିତରେ ପିଲାଙ୍କ ପାଠପଢ଼ା। ବିହାର, ପଶ୍ଚିମବଙ୍ଗ ପିଲାଙ୍କ ପଢ଼ା ପାଇଁ ଭାଷା ବାଧକ। ଖୋଲୁଛି ଋତୁକାଳୀନ ଛାତ୍ରାବାସ। ଆତ୍ମଶକ୍ତି ଟ୍ରଷ୍ଟର ସର୍ଭେ ତଥ୍ୟ, ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ମାନସିକ ଚିନ୍ତା ବଢ଼ିଛି। ଦ୍ୱନ୍ଦ୍ୱରେ ପକାଇଛି ଡିଜିଟାଲ ଶିକ୍ଷା ପଦ୍ଧତି। ପୁରୁଣା ପାଠ ଭୁଲିଗଲେଣି ଛାତ୍ରଛାତ୍ରୀ, ପଢ଼ା ଛାଡ଼ି ଘରୋଇ କାର୍ଯ୍ୟରେ ନିୟୋଜିତ। ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ ମିଳିତ ମଞ୍ଚର ବିକ୍ଷୋଭ। ମାଧ୍ୟମିକ ଶିକ୍ଷା ପରିଷଦ ନୀତି ପରିବର୍ତ୍ତନ ନ କଲେ ଆନ୍ଦୋଳନ ଚେତାବନୀ। ବିଓମାନଙ୍କ ଦ୍ୱାରା ବଦଳି ଓ ନିଯୁକ୍ତିର ନିୟମ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତ ଇଏ ରହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଥିବା ସମସ୍ତ ବିଇଓମାନଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କର ଟ୍ରାନ୍ସଫର, ପୋଷ୍ଟିଂ, ଡେପୁଟେସନ୍ ଏବଂ ଆଡ଼ଜଷ୍ଟମେଣ୍ଟ ପାଇଁ ସରକାରଙ୍କ ସ୍ୱତନ୍ତ୍ର ନିୟମ ଅଛି କି ନାହିଁ? ଯଦି ହଁ, ତେବେ ସମ୍ପୂର୍ଣ୍ଣ ନିୟମାବଳୀର ତଥ୍ୟ ପ୍ରଦାନ କରିବେ।
ସମ୍ପୂର୍ଣ୍ଣ ନିୟମାବଳୀ ତଥ୍ୟ ପ୍ରଦାନ କରିବା ପାଇଁ କହିଛନ୍ତି। ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଇଓମାନେ ଆଡ଼ଜଷ୍ଟେଡ୍ ଟ୍ରାନ୍ସଫର କରୁଥିବା ଖବର ସରକାରଙ୍କ ପାଖରେ ଅଛି କି? ବଦଳି କ୍ଷେତ୍ରରେ ଆଡ଼ଜଷ୍ଟେଡ୍ ଶବ୍ଦର ବ୍ୟବହାର ଏବଂ ଅର୍ଥ ଏବଂ ନିୟମାବଳୀ ପ୍ରଦାନ କରିବା ସହ ପ୍ରକୃତରେ ଭିତିରି କାରବାର କ'ଣ ଚାଲିଛି କହିବେ କି? ତ ପ୍ରଶ୍ନର ଉତ୍ତର ଆସିଛି। ରାଜ୍ୟରେ ଥିବା ସମସ୍ତ ବିଇଓଙ୍କର ଅଧୀନରେ ଶିକ୍ଷକମାନଙ୍କ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସରକାର ବିଜ୍ଞପ୍ତି ସଂଖ୍ୟା 22167 4/10/2018 ଜରିଆରେ ନିୟମ ପ୍ରଣୟନ କରିଅଛନ୍ତି। ଉକ୍ତ ବିଜ୍ଞପ୍ତିର ଏକକିତା ନକଲ ମଧ୍ୟ ଏଠାରେ ସଂଲଗ୍ନ କରାଯାଇଛି। ସେହିପରି ରାଜ୍ୟରେ ଥିବା ସମସ୍ତ ବିଇଓମାନଙ୍କ ଅଧୀନରେ ଶିକ୍ଷକମାନଙ୍କ ଡେପୁଟେସନ୍ ଆଡ଼ଜଷ୍ଟ ପାଇଁ ସରକାରଙ୍କ ସ୍ୱତନ୍ତ୍ର ନୀତି ନିୟମ ନାହିଁ। ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବିଇଓ ଆଡ଼ଜଷ୍ଟେଡ୍ ଟ୍ରାନ୍ସଫର କରୁଥିବାର ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଅଛି ଏବଂ ଉକ୍ତ ବିଷୟ ତଦନ୍ତ ପରିସରଭୁକ୍ତ ଅଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବିଇଓଙ୍କର କୌଣସି ଆଡ଼ଜଷ୍ଟମେଣ୍ଟ କିମ୍ବା ଡେପୁଟେସନ୍ କରିବାର କ୍ଷମତା ନାହିଁ, ସେଥିପାଇଁ ଏ ଅଭିଯୋଗ ରହିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। 19 ନକଲ ଶିକ୍ଷକଙ୍କ ଚାକିରି ଗଲା। କୋରାପୁଟ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି କରିଥିବା 19 ଜଣଙ୍କୁ ଚାକିରିରୁ ବାହାର କରାଯାଇଥିବା ବେଳେ ସେମାନଙ୍କ ନାମରେ ମାମଲା ରୁଜୁ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। 17ରୁ 8000 କନିଷ୍ଠ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 2015 ମସିହାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଶିକ୍ଷକ କନିଷ୍ଠ ଶିକ୍ଷକମାନେ ଇତିମଧ୍ୟରେ 7 ବର୍ଷ କାର୍ଯ୍ୟ କରିସାରିଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉନାହିଁ। ଏନେଇ ରାଜ୍ୟ ସଂଘର ଏକ ଜରୁରୀ ବୈଠକ ଭୁବନେଶ୍ୱରସ୍ଥିତ ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଷ୍ପତ୍ତି ହେଲା, ଯଦି ସରକାର 7 ଦିନ ମଧ୍ୟରେ ଉକ୍ତ ବର୍ଗର ଶିକ୍ଷକଙ୍କୁ ନିୟମିତ କରିବେ ନାହିଁ, ତେବେ 17 ତାରିଖରୁ 8000 କନିଷ୍ଠ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ସରକାରୀ ସ୍ତରରେ ସ୍ଥାୟୀ ନିର୍ଦ୍ଦେଶନାମା ଜାରି ରହିଛି ଏବଂ ଚୁକ୍ତିଭିତ୍ତିରେ ନିଯୁକ୍ତି କନିଷ୍ଠ ଶିକ୍ଷକମାନେ 6 ବର୍ଷ ଅବଧି ପୂରଣ କରିବାର 6 ମାସ ପୂର୍ବରୁ ନିୟମିତ କାର୍ଯ୍ୟ ଆରମ୍ଭ ହୋଇ 6 ବର୍ଷ ପୂର୍ତ୍ତି ଦିନ ସେମାନଙ୍କୁ ନିୟମିତ ନିଯୁକ୍ତି ପତ୍ର ପ୍ରଦାନ କରାଯିବା କଥା। କିନ୍ତୁ ସେ ନିଜର ନିର୍ଦ୍ଦେଶନାମାକୁ ରାଜ୍ୟ ସରକାର ନିଜେ ଅନୁପାଳନ କରୁନାହାନ୍ତି। ଇଏ ରହିଛି Honourable Minister, School and Mass Education, Odisha, ଭୁବନେଶ୍ୱରଙ୍କୁ ରହିଛି ଚିଠି। ସୁଶାନ୍ତ ସିଂ, ମିନିଷ୍ଟର ରୁରାଲ ଡେଭଲପମେଣ୍ଟ ଲେବର ପାଖରୁ ରହିଛି। This is regarding regularization of junior teacher of Bargarh district as assistant teacher after completion of 6 years. 6 year completion ପରେ, ସାଟିସ୍ଫାକ୍ଟୋରୀ ସର୍ଭିସ୍ ପରେ ସେମାନଙ୍କୁ ରେଗୁଲାର କରିବା କଥା, ସେଥିପାଇଁ ରହିଛି। As narrated, 8102 number of junior teacher completed 6 year and 11 months, but due to non availability of base level post, they are yet to be regularized. Hence, it is requested to issue a direction to regularize the junior teacher as against a vacant post of graduate teacher in the district. ତ ସେଥିପାଇଁ ଡାଇରେକ୍ସନ୍ ଦେବା ପାଇଁ କହିଛନ୍ତି, ଯେଉଁଟା ଗ୍ରାଜୁଏଟ୍ ଟିଚରରେ ଯେଉଁ ଭ୍ୟାକେନ୍ସି ଅଛି ସେଥିରେ ରେଗୁଲାର କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ଆସିଛି Office of the Controller Accounts, Odisha, Bhubaneswar. Letter number ରହିଛି ଦେଖନ୍ତୁ, 17/11 ରହିଛି office order. It is observed that the subscriber are applying for refinal of a GPF amount directly in the Office of Controller Accounts. As a result of the following difficulties arise. Direct ଯେଉଁମାନେ ଆପ୍ଲାଏ କରୁଛନ୍ତି ସେଥିପାଇଁ ଡିଫିକଲ୍ଟି ଆରାଇଜ୍ ହେଉଛି। As reported by the concerned GPF branches, 80% of such refinal applications result is nil amount. So the effort of the time given by the officers and staff of office go futile. ତ ଯେହେତୁ ଏଥିରେ କ'ଣ ଡିଫିକଲ୍ଟି ଆସୁଛି, ପ୍ରୋବ୍ଲେମ୍ ହେଉଛି ଏବଂ ଲାଷ୍ଟକୁ ନିଲ୍ ଆସୁଛି ଆମାଉଣ୍ଟ, ସେଥିପାଇଁ ଅଫିସର ଷ୍ଟାଫ୍ ମାନେ ଯେଉଁ ପରିଶ୍ରମ କରୁଛନ୍ତି ସେଥି ନିଷ୍ଫଳ ହେଉଛି। The identification of the applicants is not known. ଜଣାପଡ଼ୁନାହାନ୍ତି, identification ହୋଇପାରୁନି। The mobile number of the subscriber beneficiary is not known. The refinal authorities are lying pending with the State Pension Treasury due to want of bank account details. Bank account details ପାଇଁ ପେଣ୍ଡିଂ ମଧ୍ୟ ପଡ଼ି ରହୁଛି। To overcome such difficulties, it is hereby decided that the application for refinal of GPF amount will be accepted only after the same is forwarded by the concerned drawing and disbursing officer. Disbursing drawing officer ଯେତେବେଳେ forward କରିବେ ସେଠି accept ହେବ। Henceforth, while forwarding such application for final refinal of GPF account, the DDO shall enclose the following documents. କ'ଣ କ'ଣ ଦେବେ ନା one cancel check ଦେବେ, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବ, ଆଇଡେଣ୍ଟିଫିକେସନ୍ ଅଫ୍ ପ୍ରୁଫ୍ ଦେବେ ଆପ୍ଲିକାଣ୍ଟର ଏବଂ mobile number of the subscriber ଦେବେ। ତ ଇଏ ରହିଛି। Further, the payment of final GPF amount in case of deceased subscriber authority is issued in favor of the nominee heirs are pending at the level of State Pension Treasury due to want of bank account details. ସେଠି ଯଦି କୌଣସି ଡିସିଜ୍ଡ ହେଇଯାଇଥାନ୍ତି, ଅର୍ଥାତ୍ ଏକ୍ସପାୟାର୍ଡ କରିଯାଇଥାନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାଇଁ ଟୁ ଓଭରକମ୍ ସଚ୍ ଡିଫିକଲ୍ଟିଜ୍ କ'ଣ କରିବେ ନା the officer dealing with GPF matters shall dispose of the GPF cases within one month of receipt of proposal, excepting the cases where verification and posting of treasury accounts pending. Where the final GPF authority is being issued in case of deceased subscriber in favor of nominee or legal heirs, the bank details of the beneficiary received from DDO along with the proposal is to be sent to state pension treasury through mail of this office. In this matter, the computer cell may be consulted. ତ ଦେଖନ୍ତୁ, ଇଏ ରହିଛି ଫୁଲ୍ ଡିଟେଲ୍ ରହିଛି, GPF regarding ରହିଛି। ତ ଦେଖନ୍ତୁ, ଇଏ ରହିଛି ମଧ୍ୟ ମେମୋ ହେଇଯାଇଛି, କପି ଫରୱାର୍ଡ଼ ଟୁ ଅଲ୍ ଡିଡିଓଙ୍କୁ ରହିଛି, କପି ଫରୱାର୍ଡ଼ ଟୁ ପିଏସ୍ସିଓଙ୍କୁ ରହିଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି GPF regarding. ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସିଯାଇଛି ବିଦ୍ୟାଳୟର ନାମ। ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ରହିଛି PTA meeting ପାଇଁ ଫର୍ମାଟ୍ ଆସିଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଭଲ ଖବର ରହିଛି। ଆପଣ ଏ ଫର୍ମାଟ୍ଟିକୁ ମଧ୍ୟ ପ୍ରିଣ୍ଟ କରିପାରିବେ ଏବଂ ଗାର୍ଡ଼ିଆନଙ୍କ ପାଖକୁ ପଠାଇ ପାରିବେ। ଇଏ ରଖିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Director of Elementary Education Odisha ଭୁବନେଶ୍ୱରଙ୍କ ପାଖରୁ ରହିଛି ଚିଠି, ଲେଟର ନମ୍ବର ବାଇ 21157, ଡେଟେଡ଼ ରହିଛି 6/12/21। The Honourable High Court Odisha Cuttack, while disposing the WPC number 34331 2020, order dated ରହିଛି 15/12/20, filed by Nirmala Nayak versus State of Odisha and others, has directed the opposite party number 2, ଯିଏକି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ରହିଛନ୍ତି, Annexure 5 series, the operative person of is quoted below. Considering the submission made, this writ petition stands disposed of with a direction to the opposite parties to consider representation at the instance petitioner by Annexure 5 series and take a lawful decision. Lawful decision ନେବା ପାଇଁ କୁହାଯାଇଛି account ground stated in this writ petition. ତ ସେଥିପାଇଁ pursuant to the direction order of Honourable High Court 15/12/20 ଯେଉଁଟା ଦେଇଥିଲେ, a decision of the representation filed by the petitioner under Annexure 5 series of the writ petition and decided as follows as per rules. Petitioner has filed a writ petition seeking direction to opposite parties to give appointment to her under Orissa Civil Service Rules 1990 within stipulated time. ଯେଉଁ ସିଭିଲ୍ ସର୍ଭିସ୍ ରୁଲ୍ ଅନୁସାରେ ରିହାବିଲିଟେସନ୍ ସ୍କିମ୍ରେ ଆସିଷ୍ଟାନ୍ସରେ ସେ ପାଇବା କଥା, ସେଥିପାଇଁ ରହିଛି ରିଟ୍ଟି କରିଥିଲେ। That the petitioner in her representation 14/10/15, 14/2118, 17/19 has stated that she is a resident at post Kantipur, Binjharpur, Jajpur. Her father late Nrusingha Charan, while working as a peon in Shahid Vidyapitha ME School, Kalamatia, expired on dated 9/1/1985 in SCB Medical. ତ 1985ରେ ସେ ଏକ୍ସପାୟାର୍ଡ କରିଯାଇଥିଲେ। He is the only earning member of his family. Before she made an application, she had passed HSC examination in the year 1993, as by then no one in her family was in a position to apply. When the petitioner became major, she obtained death and legal heir certificate, no objection affidavits from her family members and applied for appointment under RA scheme and which is pending before Director Elementary Education. ତ 1993ରୁ ସେ ଆପ୍ଲାଏ କରିଛନ୍ତି ଏବଂ ଯେବେ ମେଜର ହେଇଯାଇଛନ୍ତି ସେବେ ଆପ୍ଲାଏ କରିଥିଲେ, ଯେଉଁଟା ପେଣ୍ଡିଂ ରହିଛି। Being aggrieved for non compliance and order number 2 15/12/20, the petitioner has filed contempt case ମଧ୍ୟ ଫାଇଲ୍ କରିଛନ୍ତି। Has dispose of the above contempt petition, the Honourable High Court has passed an order. Let the opposite party comply with the same, if not already complied with the meantime within a period of 3 months from the date of communication, production of certified or authenticated. ସେଥିପାଇଁ 3 months ପୁଣି ଟାଇମ୍ ଦେଇଛନ୍ତି। Thus directorate has directed requested DO Jajpur vide this letter number ରହିଛି ଯେଉଁ ରିକ୍ୱେଷ୍ଟ କରିଥିଲେ, submit a detailed report, relevant documents on the representation petition for appointment under RA scheme strictly in consonance with law. ତ ସେ ରିକ୍ୱେଷ୍ଟ କରିଥିଲେ। Being aggrieved for non-compliance of order number at the Honorable High Court, the petitioner has filed another contempt petition ରହିଛି, ଯେଉଁଟାକି 21ରେ ପୁଣି ଫାଇଲ୍ କରିଥିଲେ। DO Jajpur has submitted his report vide 30/11 ସେ ପୁଣି ଥରେ ରିପୋର୍ଟ ଦେଇଥିଲେ ଯାଜପୁର DO. The petitioner Nirmala Nayak Samal in WPC number 2020 in the daughter of late Nrusingha Charan Nayak and wife of Rajendra Kumar Samal has filed the above case to consider for appointment under Rehabilitation Assistance Scheme. That the petitioner father late Nrusingha Charan Nayak was appointed as a peon at Shahid Vidyapitha. ଏଇସବୁ ଦେଇଥିଲେ। ପିଟିସନର ଫାଦର ଏକ୍ସପାୟାର୍ଡ କରିଥିଲେ 85 ମସିହାରେ while service and that time of the school was an aided educational institution. Aided educational institution ସେ ସମୟରେ ଥିଲା। BO Bari, it is found that the application dated 20/4/95 for appointment under RA scheme, the petitioner has not signed the application form and application dated 14/10/2015 addressed to the Director Elementary Education Odisha Bhubaneswar, addressed to the BO Bari, DEE Odisha Bhubaneswar has not been signed by the applicant. That all the petitioner are not signed by the petitioner. That the RA scheme rule came in force in the year 1990. As the petitioner case belongs to the year 1985 and petitioner father was serving in aided educational institution, the case has no merit. ତ ସେଥିପାଇଁ ଯେତେବେଳେ ସେ 85ରେ ଏକ୍ସପାୟାର୍ଡ କରିଥିଲେ ଏବଂ 90ରେ ଆସିଲା RA scheme, ସେଥିପାଇଁ ତାଙ୍କର ମେରିଟ୍ ନାହିଁ ବୋଲି କୁହାଯାଇଛି। That after death of Shri Nrusingha Charan Nayak, father of petitioner, the then managing committee of the school appointed Shrimati Surabhi Bewa. ସେତେବେଳେ ମ୍ୟାନେଜିଂ କମିଟି ମଧ୍ୟ ତାଙ୍କ ଏଗେନଷ୍ଟ ଆଉ ଜଣକୁ ପୋଷ୍ଟିଂ କରିଥିଲେ। She was getting her regular salary duly approved by the District Inspector of School, Jajpur 1. ତ ସେଥିପାଇଁ ସେମାନେ ମଧ୍ୟ ଆପ୍ରୁଭ୍ ପାଇକି ସେ ପାଉଛନ୍ତି ସୁବର୍ଣ୍ଣା ଦିବ୍ୟା ଏବଂ ଦ ଅଦର୍ସ SLP number ରହିଛି। Petitioner mother was one of the petitioner among them and vide notification number 2966 17 in amendment the pension rule, Government of Odisha, Srimati Bawa got the benefits of family pension. ସେ ମଧ୍ୟ ଫ୍ୟାମିଲି ପେନସନ୍ ପାଉଛନ୍ତି। That an affidavit dated 19/7/21 has been made before the notary public Jajpur petitioner regarding no objection of family members appointment under RA scheme, Which is after 26 years of death of her father. ଗୋଟେ ଆଫିଡେଭିଟ୍ ଦିଆଯାଇଛି, ଯେଉଁଟାକି 26 ବର୍ଷ ପରେ। That the case of present petitioner was examined as per provision made under OCS has been repealed after. ତ ଏସବୁକୁ ନେଇ କ'ଣ କରାଯାଇଛି? ସୁପରସିଡେଡ଼ ହେଇଯାଇଛି ସବୁଗୁଡ଼ିକ। Stated that all pending cases shall be dealt with as per provision in the new rules promulgated in 2020. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏସବୁ କଥାକୁ ଗଭର୍ଣ୍ଣମେଣ୍ଟ ଦର୍ଶାଇଛି ଏବଂ that it is pertinent order passed by Honorable Court filed by Nirmala Nayak is hereby compiled as above. All concerned, including the petitioner, may please be informed. ତାଙ୍କୁ ଇନଫର୍ମ କରିବା ପାଇଁ କୁହାଯାଇଛି। Honorable High Court direct କରିଥିଲେ ଲଫୁଲ୍ ଡିସିସନ୍ ନେବା ପାଇଁ। Reflected in the foregoing paras, representation of the petitioner annexure 5 series is considered and hereby disposed of. ତ ଦେଖନ୍ତୁ, ମ୍ୟାରେଡ୍ ଡଟର ମଧ୍ୟ OCS rule ଅନୁସାରେ ସେ ପାଇବେ ନାହିଁ, not applicable to the petitioner. ସେଥିପାଇଁ ମଧ୍ୟ ତାଙ୍କର ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the DO Balasore ରହିଛି 13,692 17/11/21ର। ତ ଦେଖନ୍ତୁ, ଇଏ ରହିଛି TGT CBZ PCM ପାଇଁ ଭେରିଫିକେସନ୍ ପାଇଁ ଆସିଯାଇଛି ନୋଟିଫିକେସନ୍। 18 ଏବଂ 20ରେ ହେବ। ସେଥିପାଇଁ ଟିମ୍ ମଧ୍ୟ ଫର୍ମେସନ୍ ହେଇସାରିଛି। ତ ନିଶ୍ଚିତ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ସ୍କୁଲ ସେଫ୍ଟି ଫର୍ମାଟ୍। ତ ନିଶ୍ଚିତ ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ଖବର ରହିଛି ଏବଂ ଏହାକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ତ ଆପଣମାନେ ଜଏନ୍ କରନ୍ତୁ ଏବଂ PDFକୁ ଉପଲବ୍ଧ କରନ୍ତୁ। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।